ଜଗନ୍ନାଥଙ୍କ ମହାପ୍ରସାଦକୁ ଭକ୍ତମାନେ ମିଶିକି ଖାଇଥାନ୍ତି। ଏମିତିକି ଅଜଣା ଲୋକ ବି ମିଶିକି ଖାଆନ୍ତି, କାରଣ ମହାପ୍ରସାଦକୁ ଅଇଁଠା କୁହାଯାଏ ନାହିଁ। କିନ୍ତୁ ଏମିତି ଏକ ସ୍ଥାନ ଅଛି ଯେଉଁଠାରେ ଜାତି, ଧର୍ମ, ବର୍ଣ୍ଣ ଏସବୁରୁ ଉପରକୁ ଯାଇ ଭକ୍ତମାନେ ଏକାଠି ଗୋଟେ ପତ୍ରରେ ଖାଇବା ସହିତ ପରସ୍ପରକୁ ଖୁଆଇବାର ମଧ୍ୟ ପରମ୍ପରା ରହିଛି, ଯାହାକୁ ଏକପତ୍ରୀ ଭୋଜନ କୁହାଯାଏ। ଏହା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ପଞ୍ଚାୟତ ଦେକୁରି ଗ୍ରାମର ହରିହାଟ ଆଶ୍ରମ। ଏହି ଆଶ୍ରମ ଆଜି ଉତ୍ସବ ମୁଖର। କେଉଁ ଆବାହମାନ କାଳରୁ ଏଠାରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଅବସ୍ଥିତ। ଏହି ଆଶ୍ରମର ରହିଛି ଅନେକ କିମ୍ବଦନ୍ତୀ ଏବଂ ଏହା ମହାପୁରୁଷଙ୍କ ମାଳିକା ପ୍ରମାଣିତ ସ୍ଥାନ ବୋଲି ମଧ୍ୟ ବିଶ୍ୱାସ ରହିଛି। ମାଳିକା ବର୍ଣ୍ଣିତ 2000 ମସିହା ପରେ ଏହି ସ୍ଥାନରେ ବଡ଼ ବଡ଼ ଯଜ୍ଞ ଅନୁଷ୍ଠିତ ହେବ ବୋଲି ଉଲ୍ଲେଖ ରହିଛି। ଏହି ଯଜ୍ଞ ବୈଶାଖ ମାସ ପୂର୍ଣ୍ଣମୀ ଶୁକ୍ଳପକ୍ଷ ତିଥିରେ 1999 ମସିହାରୁ ଆରମ୍ଭ ହୋଇ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ କରାଯାଉଛି। ଆଜି ହେଉଛି ଗୋଷ୍ଠାଷ୍ଟମୀ ଏବଂ ଏହା 7 ଦିନ ଧରି ଚାଲିଥାଏ। ଜଗତ ପ୍ରତି ଆସୁଥିବା ବିପତ୍ତିକୁ ସାମ୍ନା କରିବା ଲକ୍ଷ୍ୟରେ ଉକ୍ତ ଯଜ୍ଞ ବହୁ ଆଡ଼ମ୍ବରରେ ପାଳିତ ହେଉଛି। ଆଶ୍ରମର ଗୁରୁ ଶ୍ରୀ ହରିହର ଦାସଙ୍କ ତତ୍ତ୍ୱାବଧାନରେ ଏହି ଯଜ୍ଞ କରାଯାଉଛି। 108 ସଂଖ୍ୟାର ଭଗବାନଙ୍କ ନାମରେ ଯଜ୍ଞକୁଣ୍ଡ ସହ ଭକ୍ତଙ୍କ ମାନସିକ ଅନୁଯାୟୀ 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଉଛି।
ଏଠି ଯେଉଁ ଯଜ୍ଞ, ବାର୍ଷିକ ଯଜ୍ଞ ବୈଶାଖ ମାସରେ କରାଯାଏ, ସେ ଯଜ୍ଞ ଆପଣଙ୍କର ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥିରେ ପୂର୍ଣ୍ଣାହୁତି କରାଯାଏ। 4 ଦିନ 5 ଦିନ ଧରି ଯଜ୍ଞ ଚାଲେ, ବହୁତ ଲୋକ ଏକତ୍ରିତ ହୁଅନ୍ତି। ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କରାଯାଏ, ଯାହାକି 1999 ମସିହାରୁ ଆରମ୍ଭ କରାଯାଇଥିଲା। ଶ୍ରୀ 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 ହରିହର ଦାସ ତାଙ୍କ ପ୍ରଚେଷ୍ଟାରେ ଆଉ ଏ ଯେଉଁ ଗ୍ରାମବାସୀ, ଦେକୁରି ଗ୍ରାମର ନାମ ହେଉଛି ଦେକୁରି ଆଉ ବାଲିପଡ଼ିଆ ପଞ୍ଚାୟତ, ଏ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ମିଟିଂ କରିକିରି ଗୋଟିଏ ବଡ଼ ଯଜ୍ଞ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ, ଜଗତବାସୀଙ୍କ ଉଦ୍ଦେଶ୍ୟରେ କରିବା ପାଇଁ ପରିକଳ୍ପନା କଲେ।
ଏଠି ଯଜ୍ଞ ଚାଲିଛି ଏବଂ ଏକଛତ୍ର ଭୋଜନ ହେଉଛି। ଏ ଏକଛତ୍ର ଭୋଜନ ଯେଉଁଟା, ଇଏ ହେଉଛି ମହାପ୍ରସାଦ। ତେଣୁ ଏଇ ଗୋଟାଏ ପତ୍ର ଦିହରେ ଲକ୍ଷାଧିକ ଲୋକ ଖାଇବେ। ଏ ଯେଉଁ ହରିହର କ୍ଷେତ୍ରର ନାୟକ ଯେ ଅଧିପତି ଆମର ହରିହର ବାବା, ଇଏ ଯେତେ ଜାଗାରେ ଯଜ୍ଞ କରିଛନ୍ତି, ସେତେ ଜାଗାର ଯଜ୍ଞ ଏଇ ଗୋଟାଏ ଜାଗାରେ ହିଁ କାଲି ପୂର୍ଣ୍ଣାହୁତି ହେଇଛି। ଏହା 7 ଦିନ ହେଲା ଚାଲିଥିଲା।
ଏ ଜାଗାରେ ପ୍ରଥମେ କିଛି ନଥିଲା, କିଛି ନଥିଲା। ଏ ଜାଗାରେ ମଧ୍ୟ ମାଟି କୋଦାଳ ମାଇଲେ ନେଉଟି ପଡ଼ୁଥିଲା। ତେଣୁ ସେଇ ଗୁରୁଦେବ ଆସିବାରୁ, ଏ ଜାଗାରେ ପାଦ ଦେବାରୁ ଧୀରେ ଧୀରେ ଏ ଜାଗାର ପରିବର୍ତ୍ତନ ହେଇଛି। ଆଞ୍ଚଳିକ ଲୋକ ଆସୁଛନ୍ତି, ତାଙ୍କ ସହଯୋଗରେ ଏ ଅନୁଷ୍ଠାନ ହେଉଛି। ଏ ଜିନିଷ ଅନୁଷ୍ଠାନଟା 24 ଅଙ୍କର ହେବା କଥା, ଯେହେତୁ 23 ଅଙ୍କ ସରୁଛି, 24 ଅଙ୍କ ଆସୁଛି, ସେଇଥିପାଇଁ ଆଗକୁ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ବୋଲି ଗୁରୁଦେବ ଜାଣି ଟିକେ ଆଗାଡ଼ି ମାସକ ଆଗରୁ ଏ କାମ କଲେ। ଉତ୍କଳୀୟ ପଞ୍ଚସଖାମାନେ 500 ବର୍ଷ ପୂର୍ବରୁ ମାଳିକାରେ ଲେଖି ଯାଇଛନ୍ତି। ଲେଖାର ପ୍ରମାଣ ମୁତାବକ ସେ କାର୍ଯ୍ୟ କାଲି ସମାପନ କରାଗଲା।
ଲୋକକଥା ଅନୁଯାୟୀ ଏହି ଏକପତ୍ରୀ ଅନ୍ନ ଭୋଜନ 1998 ମସିହାରୁ ଚାଲୁଅଛି। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଏହି ହରିହାଟ ପଡ଼ିଆରେ ନିଜ ସାଥୀମାନଙ୍କ ସହ ଗୋଟିଏ ପତ୍ରରେ ଭୋଜନ କରିଥିଲେ। ଏହି ପ୍ରଥାକୁ ଅନୁସରଣ କରି ଏଠାରେ ପ୍ରଥମେ 108 ଯଜ୍ଞକୁଣ୍ଡର ଚାରିପାର୍ଶ୍ୱରେ ନାମ ସଂକୀର୍ତ୍ତନ କରି ଭୋଜନ ପ୍ରସ୍ତୁତ କରାଯାଏ। ପରେ ଏହାକୁ ଏକ ସ୍ଥାନରେ ମିଶ୍ରଣ କରି ପ୍ରଥମେ ଭଗବାନଙ୍କ ନିକଟରେ ଭୋଗ ଲାଗି ହୁଏ। ପରେ କଦଳୀପତ୍ରଗୁଡ଼ିକୁ ଏକାଧାରରେ ଏକ କରାଯାଇ ପ୍ରସାଦ ବଢ଼ାଯାଏ। ତାପରେ ଶଙ୍ଖ ଧ୍ୱନି ଶୁଣିବା ମାତ୍ରେ ଶ୍ରଦ୍ଧାଳୁମାନେ ଉଭୟ ଉଭୟଙ୍କୁ ଖୁଆଇବା ଆରମ୍ଭ କରିଥାନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଏହି ସ୍ଥାନରୁ କୁଡ଼ିଆ ମାଗିନେଇ ଜଳପାନ କରିଥିବା ହେତୁ ଏହି ଗ୍ରାମର ନାମ ଦେକୁରି ରହିଛି। ରାଜ୍ୟର କୋଣ ଅନୁକୋଣରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ଏଠାରେ ମାନସିକ କରିଥାନ୍ତି। ଆମ ରାଜ୍ୟରେ ପୁରୁଣା ଲୋକକଥା, ପୁରାତନ ସଂସ୍କୃତି ଓ ମହାପୁରୁଷମାନଙ୍କର ଭବିଷ୍ୟବାଣୀ ତଥା ମାଳିକା ବଚନକୁ ଉଜ୍ଜୀବିତ କରିବା ପାଇଁ ଏଭଳି ଏକ ନିଆରା ପ୍ରୟାସକୁ ସାରା ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।